Brought you by Khimji Jewelers.
Weddings by Khimji, jewellers since 1936. निभाएंगे always.
Metro ପ୍ରକଳ୍ପକୁ ନେଇ ନଗର ଉନ୍ନୟନ ମନ୍ତ୍ରୀଙ୍କ ବଡ଼ ସୂଚନା। କହିଲେ ବାତିଲ ହୋଇନି, ସାମୟିକ ଭାବେ ସ୍ଥଗିତ ରହିଛି ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ। ମନ୍ତ୍ରିସ୍ତରୀୟ କମିଟି ଗଠନ ସହ କେଉଁ ଉପାୟରେ ହେବ ଚାଲିଛି ଅନୁଧ୍ୟାନ। କେନ୍ଦ୍ର ସରକାରଙ୍କ ସହାୟତାରେ ହେବ ପ୍ରକଳ୍ପ। ରାଜଧାନୀରେ ନିଶା ବେପାର ବିରୋଧରେ କଡ଼ା ଆକ୍ସନ। କୋଡ୍ ୱାର୍ଡରେ ଚାଲିଛି କାରବାର। ମାଫିଆଙ୍କ ଟାର୍ଗେଟରେ କଲେଜ ପଢୁଆ ପିଲା। ବିଭିନ୍ନ ପାନ ଦୋକାନରେ ବେଧଡ଼କ ନିଶା ସାମଗ୍ରୀ ବିକ୍ରି ହେଉଥିବା ଅଭିଯୋଗ। ନିଶା କାରବାର ଉପରେ ଅଙ୍କୁଶ ଲଗାଇବା ପାଇଁ ସ୍ପେଶାଲ ଅପରେସନ। ରାଜଧାନୀରେ ମାତିଲେ ଚୋର। ଟାର୍ଗେଟରେ ଦେବାଳୟ। ପଟିଆ ନୀଳକଣ୍ଠ ମନ୍ଦିର, କନକଦୁର୍ଗା ମନ୍ଦିର ଏବଂ ଶ୍ରୀବିହାର ସ୍ଥିତ ଶିଖରଚଣ୍ଡୀ ମନ୍ଦିରରୁ ସିରିଜ ଲୁଟ୍। ସୁନା ନିର୍ମିତ ମା ଦୁର୍ଗାଙ୍କ ମୂର୍ତ୍ତି ବି ଛାଡ଼ିଲେନି ଚୋର। ଫୋରେନ୍ସିକ୍ ଟିମ୍ର ଛାନଭିନ୍ ଜାରି। କାଳିଆ ସାନ୍ତଙ୍କ ରତ୍ନ ଗଣତି। ଦ୍ୱିତୀୟ ପର୍ଯ୍ୟାୟ ଗଣତିର ତୃତୀୟ ଦିନରେ ବାହାର ରତ୍ନ ଭଣ୍ଡାରର ରତ୍ନ ଅଳଙ୍କାର ଗଣତି ମଣତି ଜାରି। ମଧ୍ୟାହ୍ନରେ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ ସ୍ୱତନ୍ତ୍ର ଟିମ୍। ପ୍ରାୟ 6 ଘଣ୍ଟା ଧରି ଗଣତି ପ୍ରକ୍ରିୟା ଜାରି। ଅନୁଗୁଳରେ ଦେହ ବ୍ୟବସାୟୀର ପର୍ଦ୍ଦାଫାଶ। ତୁରଙ୍ଗ ନିକଟ ଏକ ଲଜ୍ରେ ସ୍ପେଶାଲ ସ୍କ୍ୱାଡର ଚଢ଼ାଉ। ଦେହ ବ୍ୟବସାୟ ଚାଲୁଥିବା ବେଳେ ମାଡ଼ି ବସିଲା ଟାଉନ ଥାନା ପୋଲିସ। 4 ଯୁବତୀ, 3 ଯୁବକଙ୍କ ସହ ଲଜ୍ ମାଲିକ ଅଟକ। 8 ଅଭିଯୁକ୍ତଙ୍କୁ ପଚରାଉଚରା ଆରମ୍ଭ। ଆଜିଠୁ କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ରୋଇଂ ଚାମ୍ପିଅନସିପ୍ ଆରମ୍ଭ। 30ରୁ ଅଧିକ ରାଜ୍ୟ ସହ ନୌସେନାର ମୋଟ 600 ଖେଳାଳିଙ୍କ ଅଂଶଗ୍ରହଣ। 2 ଦିନରେ ହେବ 50ରୁ ଅଧିକ ଇଭେଣ୍ଟ। ପ୍ରଥମ ଦିନ ଅପରାହ୍ନ ସୁଦ୍ଧା 3 ପଦକ ଜିତିବାରେ ସଫଳ ଓଡ଼ିଶା ମହିଳା ଟିମ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।